ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆସନ୍ତୁ ଜାଣିବା ସମସ୍ତ 12ଟି ରାଶିମାନଙ୍କ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ କ'ଣ ରହିବ ଶୁଭାଶୁଭ ଏବଂ ଆଜି ଆପଣ କ'ଣ ଏପରି ଉପାୟ ବା ପ୍ରତିକାର କରିବେ, ଯାହା କରିବା ଦ୍ୱାରା ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତା ସହିତ ଆଜିର ପଞ୍ଚାଙ୍ଗ ମଧ୍ୟ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା କି ସେପ୍ଟେମ୍ବର ମାସ ଆସିବାର ଅଛି, ତ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ କେଉଁ କେଉଁ ଡେଟ୍ରେ କେଉଁ ସବୁ ଲାଭ ଆପଣଙ୍କୁ କେଉଁ କ୍ଷେତ୍ରରେ ଅଧିକ ଲାଭ ଦେଖିବାକୁ ମିଳିବ, ସେହି ବିଷୟରେ ଆସନ୍ତୁ ଅଳ୍ପ କିଛି ଜାଣିବା, ଯାହାକି ମୁଁ ପୂର୍ବରୁ ମଧ୍ୟ କହିଥିଲି, କିନ୍ତୁ ସମୟ ଅଭାବ ହେତୁ କରି ହୋଇନଥିଲା। ତ ଆଜି ଆପଣ ସେଇ କଥାଟିକୁ ଜାଣନ୍ତୁ। ମେଷ ରାଶି ପାଇଁ ସେପ୍ଟେମ୍ବର ମାସର 4 ତାରିଖ, 13 ତାରିଖ ଏବଂ 22 ତାରିଖ ଧନଲାଭର ସମ୍ଭାବନା ବନୁଅଛି। ବ୍ୟବସାୟ କ୍ଷେତ୍ର ଏବଂ ଅଟକି ରହିଥିବା ଟଙ୍କା ଆପଣଙ୍କ ପାଖକୁ ଫେରିଆସିବ। ବୃଷ ରାଶି ବ୍ୟକ୍ତି ସେପ୍ଟେମ୍ବର ମାସର 2 ତାରିଖ, 11 ତାରିଖ ଏବଂ 26 ତାରିଖ ଚାକିରି କ୍ଷେତ୍ରରେ ଭଲ ସମ୍ଭାବନା ବନୁଅଛି। ଯେକୌଣସି ଚାକିରି କ୍ଷେତ୍ରରେ ଯଦି କିଛି ଆପଣ ଏଇ ଦିନ କିଛି କରୁଛନ୍ତି, ନିଶ୍ଚୟ ସେଥିରେ ଲାଭ ପାଇପାରିବେ। ନୂଆ ସୁଯୋଗ ଏବଂ ପଦୋନ୍ନତିର ଯୋଗ ବନୁଅଛି। ମିଥୁନ ରାଶି ବ୍ୟକ୍ତି ସେପ୍ଟେମ୍ବର ମାସର 6 ତାରିଖ, 15 ତାରିଖ ଏବଂ 24 ତାରିଖ ବ୍ୟବସାୟରେ ଲାଭ, ନୂଆ ଗ୍ରାହକ ଆପଣଙ୍କ ପାଖକୁ ଆସିପାରନ୍ତି, ନୂଆ ଲୋକଙ୍କ ସହିତ ଭେଟ ହୋଇପାରେ, ଅତିରିକ୍ତ ଆୟର ସମ୍ଭାବନା ଏହି ଦିନ ବନିବ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସର 3 ତାରିଖ, 17 ତାରିଖ ଏବଂ 18 ତାରିଖ ଏବଂ 28 ତାରିଖ ପାରିବାରିକ ସୁଖ, ଘରେ କିଛି ଶୁଭ ଖବର ଆପଣଙ୍କୁ ଘର ତରଫରୁ ମିଳିବ ବା ଘରକୁ କୌଣସି ଶୁଭ ଖବର ଆସିପାରେ। ମନରେ ଆପଣ ଶାନ୍ତି ପ୍ରାପ୍ତ କରିବେ ଏହି ତିନୋଟି ଦିନରେ। ସିଂହରାଶି ବ୍ୟକ୍ତି ସେପ୍ଟେମ୍ବର ମାସର 8 ତାରିଖ, 19 ତାରିଖ ଏବଂ 27 ତାରିଖ ସମ୍ମାନ ଲାଭର ଯୋଗ ବନୁଛି। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା, ପ୍ରତିଷ୍ଠା ପ୍ରାପ୍ତ ହେବ। କନ୍ୟାରାଶି ବ୍ୟକ୍ତି 5 ତାରିଖ, ସେପ୍ଟେମ୍ବର ମାସର 5, 14 ଏବଂ 25 ଧନଲାଭର ସମ୍ଭାବନା ବନିବ। ପୁରୁଣା ବକେୟା ଟଙ୍କା ଆପଣଙ୍କ ପାଖକୁ ଫେରି ଆସିପାରେ, ନିବେଶରୁ ଲାଭ ଆପଣ ପାଇବେ। ତୁଳାରାଶି ବ୍ୟକ୍ତି ସେପ୍ଟେମ୍ବର ମାସର 7 ତାରିଖ, 16 ତାରିଖ ଏବଂ 29 ତାରିଖ ପ୍ରେମ କ୍ଷେତ୍ରରେ ଭଲ ଲାଭ ଆପଣ ପାଇପାରିବେ। ତା ସହିତ ସମାଜରେ ସମ୍ମାନ ଲାଭର ସମ୍ଭାବନା ବନୁଅଛି। ସମ୍ପର୍କରେ, ଦାମ୍ପତ୍ୟ ସମ୍ପର୍କରେ ମଧ୍ୟ ମଧୁରତା ବଢ଼ିବ। ପ୍ରିୟଜନଙ୍କର କିଛି ସହଯୋଗ ଆପଣଙ୍କୁ ମିଳିପାରେ। ବିଛାରାଶି ବ୍ୟକ୍ତି ସେପ୍ଟେମ୍ବର ମାସର 1 ତାରିଖ, 12 ତାରିଖ ଏବଂ 23 ତାରିଖ ହଠାତ୍ ଧନଲାଭର ସମ୍ଭାବନା ବନୁଅଛି। ଅପେକ୍ଷା କରିନଥିବା ଦିଗରୁ ମଧ୍ୟ ଆର୍ଥିକ ସୁଯୋଗର ଲାଭ ଏହି ଦିନ ଦେଖିପାରିବେ। ଧନୁରାଶି ବ୍ୟକ୍ତି ସେପ୍ଟେମ୍ବର ମାସର 9 ତାରିଖ, 18 ତାରିଖ ଏବଂ 30 ତାରିଖ କାର୍ଯ୍ୟ ଲାଭ, ନୂଆ ଚୁକ୍ତି, ବ୍ୟବସାୟରେ ଲାଭ, ଏହିସବୁ ଶୁଭ ପରିଣାମ ଆପଣ ଏହି ଦିନ ଦେଖିପାରିବେ। ମକର ରାଶି ବ୍ୟକ୍ତି ସେପ୍ଟେମ୍ବର ମାସର 10 ତାରିଖ, 20 ତାରିଖ ଏବଂ 28 ତାରିଖ ଚାକିରି କ୍ଷେତ୍ରରେ ଲାଭ, ଦାୟିତ୍ୱ କିଛି ନୂଆ ମିଳିପାରେ, ଦାୟିତ୍ୱରେ ବୃଦ୍ଧି ହୋଇପାରେ, ପଦୋନ୍ନତିର ସୁଯୋଗ ଆସିବ। କୁମ୍ଭ ରାଶି ବ୍ୟକ୍ତି ସେପ୍ଟେମ୍ବର ମାସର 6 ତାରିଖ, 21 ତାରିଖ ଏବଂ 29 ତାରିଖ ଆୟ ବୃଦ୍ଧି, ନୂଆ ଆୟର ମାର୍ଗ ଖୋଲିବ, ଅତିରିକ୍ତ ରୋଜଗାରର ସମ୍ଭାବନା ବନିବ। ମୀନରାଶି ବ୍ୟକ୍ତି ସେପ୍ଟେମ୍ବର ମାସର 11 ତାରିଖ, 22 ତାରିଖ ଏବଂ 26 ତାରିଖ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବାର ଏହିସବୁ ଦିନ ରହୁଅଛି। ପରିବାର ଓ ଧନ କ୍ଷେତ୍ରରେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। କିଛି ଶୁଭ ଖବର ମଧ୍ୟ ଆପଣ ଏହି ତିନୋଟି ଦିନରେ ପାଇପାରିବେ। ଏବଂ ଆସନ୍ତାକାଲି ଭିଡ଼ିଓରେ ମଧ୍ୟ ଜାଣିବା କି କେଉଁ କେଉଁ ଡେଟ୍ରେ କେଉଁ କ୍ଷେତ୍ରରେ ବିଶେଷ ରୂପେ ଅଧିକ ଲାଭ ଦେଖିବାକୁ ମିଳିବ, ତେବେ ସେ ବିଷୟରେ ମଧ୍ୟ ଜାଣିବା। ତା ସହିତ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହୁଛି ଆପଣଙ୍କ ରାଶି ବିଷୟରେ, ଆମକୁ କମେଣ୍ଟ କରି କୁହନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି 28 ଅଗଷ୍ଟ 2026 ଦିନ ଶୁକ୍ରବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ସିଂହ ବାର ଦିନ। ଆଜି ଗହ୍ମା ପୂର୍ଣ୍ଣିମା, ରକ୍ଷାବନ୍ଧନ। ଆଜିର ତିଥି ଓ ନକ୍ଷତ୍ର: ପୂର୍ଣ୍ଣିମା ଦିବା 9 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ, ଶତଭିକ୍ଷା ନକ୍ଷତ୍ର ରାତ୍ର 3 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ, କୁମ୍ଭଚନ୍ଦ୍ର ଦଣ୍ଡ 60 ଅହରାତ୍ର। ସୂର୍ଯ୍ୟୋଦୟ ସମୟ 5 ଘଣ୍ଟା 31 ମିନିଟ୍, ସୂର୍ଯ୍ୟାସ୍ତ ସମୟ 6 ଘଣ୍ଟା 3 ମିନିଟ୍। ଆଜି ବିଛା, ଧନୁ, ମୀନରାଶିମାନଙ୍କର ଘାତବାର। ଆଜି ମିଥୁନ, ମୀନରାଶିମାନଙ୍କର ଘାତ ଚନ୍ଦ୍ର। ଆଜିର ଶୁଭ ବେଳା ଦିବା 6 ଘଣ୍ଟା 23 ମିନିଟ୍ ଠାରୁ ଦିବା 12 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ, ଦିବା 4 ଘଣ୍ଟା 17 ମିନିଟ୍ ଠାରୁ ଅପରାହ୍ନ 5 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 8 ଘଣ୍ଟା 16 ମିନିଟ୍ ଠାରୁ ରାତ୍ର 10 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ: ଆଜି ଆମିଷ ଓ ଦିବା 9 ଘଣ୍ଟା 48 ମିନିଟ୍ ପରେ ପାଣି କଖାରୁ ଭକ୍ଷଣ ନିଷେଧ। ତ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଆଜିର ଦିନଟି ଆପଣଙ୍କ ପାଇଁ କିପରି ରହିବ ଏବଂ ଆଜି ଆପଣ କ'ଣ ଏପରି ଉପାୟ ବା ପ୍ରତିକାର କରିବେ, ଯାହା କରିବା ଦ୍ୱାରା ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ, ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷରାଶି ବ୍ୟକ୍ତିଙ୍କ ବିଷୟରେ। ଆଜି ସକାଳ ସମୟରୁ କିଛି ଭଲ ଖବର ଶୁଣି ଆପଣଙ୍କର ମନ ଖୁସି ହୋଇପାରେ। ଆଜି ଆପଣ କାହାକୁ ଧାର ଦିଅନ୍ତୁ ନାହିଁ। ତା ସହିତ ଆଜି ଆପଣ ବିଶେଷ କରି ଅନାବଶ୍ୟକ ଖର୍ଚ୍ଚଠାରୁ ଦୂରେଇ ରୁହନ୍ତୁ, କାରଣ ଅଯଥା ଖର୍ଚ୍ଚ, ହଠାତ୍ କିଛି ଖର୍ଚ୍ଚ ଆଜି ଆପଣଙ୍କ ସମ୍ମୁଖକୁ ଆସିପାରେ। ପରିବାର ଲୋକଙ୍କ ସହିତ ଆଜି ଯଦି କଥାବାର୍ତ୍ତା କରୁଛନ୍ତି, ମନରେ ଶାନ୍ତି ଅନୁଭବ କରିବେ। ତ ଆଜି ଆପଣ ପରିବାର ସହିତ ଟିକେ ଅଧିକା ସମୟ ଦିଅନ୍ତୁ। ଆଜି ବଡ଼ମାନଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ କିଛି ଶୁଭ ଫଳ ଆଣିପାରେ। ପ୍ରେମ ଜୀବନରେ ଆଜି କାହାର ଭଲ କଥା ଆପଣଙ୍କ ହୃଦୟକୁ ଛୁଇଁବ। ଯେଉଁମାନେ ଏପର୍ଯ୍ୟନ୍ତ ଏକା ଅଛନ୍ତି, ସିଙ୍ଗଲମାନଙ୍କ ପାଇଁ କେହି ସାଥୀ ଆପଣଙ୍କ ଜୀବନକୁ ଆସିପାରେ। ଦାମ୍ପତ୍ୟ ଜୀବନରେ ଆଜି କିଛି ଛୋଟ ହେଲେ ମଧ୍ୟ ଏକ ଖୁସିର ମୁହୂର୍ତ୍ତ ଆସିପାରେ। ସ୍ୱାସ୍ଥ୍ୟ ଦିଗରେ ଆଜି ଅଳ୍ପ ସାବଧାନ ରୁହନ୍ତୁ। ଅଳ୍ପ କ୍ଳାନ୍ତି ଅନୁଭବ କରିବେ, ତ ଆଜି ଆପଣ ସମୟକୁ ଦେଖି କିଛି ସମୟ ବିଶ୍ରାମ ନିଅନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଆପଣଙ୍କ ପଢ଼ାପଢ଼ିରେ ଧ୍ୟାନ ବଢ଼ିବ। ଶିକ୍ଷକମାନଙ୍କର, ଗୁରୁ ଗୁରୁଜନମାନଙ୍କର ପ୍ରଶଂସା ମିଳିବ ଆପଣଙ୍କୁ। ଯେଉଁ କାମ କରୁଛନ୍ତି, ଧୈର୍ଯ୍ୟ ରଖି ଯଦି କାମ କରୁଛନ୍ତି, ଆଜି ନିଶ୍ଚିତ ରୂପେ ସେଥିରେ ସଫଳତା ମିଳିବ। ସକାଳ ସମୟରେ ଆଜି ଆପଣ ଭଗବାନ ହନୁମାନଙ୍କର ନାମ ସ୍ମରଣ କରି କୌଣସି ବି କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ଆପଣ ପ୍ରତିଟି କାମରେ ସଫଳତା ଲାଭ କରିବେ। ଯଦି ଆପଣ ଏପରି କରୁଛନ୍ତି, ମନରେ ସକାରାତ୍ମକ ଶକ୍ତି ମଧ୍ୟ ବଢ଼ିବ। ଆଜିର ଦିନରେ ଆପଣ ମନେ ରଖନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସକାରାତ୍ମକ ରୁହନ୍ତୁ। ଯଦି କିଛି କଠିନତା ଆସୁଅଛି, ଯଦି କିଛି ସମସ୍ୟା ଆସୁଅଛି, ସେସବୁକୁ ହେୟଜ୍ଞାନ ମନେ କରନ୍ତୁ, ନିଜକୁ ଦୃଢ଼ ରଖନ୍ତୁ, ନିଜକୁ ସକାରାତ୍ମକ ରଖନ୍ତୁ। ପ୍ରତ୍ୟେକ କାମରେ ସଫଳତା ହିଁ ଆପଣଙ୍କୁ ମିଳିବ। ନେଗେଟିଭ୍ ଭାବନା ମନରେ ଆଣିବାକୁ ଦିଅନ୍ତୁ ନାହିଁ। ଏପରି ଯଦି ଆଜି ଆପଣ କରୁଛନ୍ତି, ନୂଆ ଅବସର ଆପଣଙ୍କୁ କିଛି ମିଳିବ, ନୂଆ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ଗରିବ ଅସହାୟ ବ୍ୟକ୍ତିଙ୍କୁ କିଛି କଳା କପଡ଼ା ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ବୃଷରାଶି ବ୍ୟକ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ଆଶା ଓ କିଛି ଖୁସିର ସଂକେତ ନେଇକରି ଆସୁଅଛି। ସକାଳୁ ଉଠିବା ସମୟରେ ମନରେ ଏକ ଅଜଣା ଶାନ୍ତି ଓ ସକାରାତ୍ମକ ଭାବନାରେ ଆପଣ ଭରି ହୋଇ ରହିବେ। ଦୀର୍ଘ ଦିନ ଧରି ଯେଉଁ ଚିନ୍ତା ଆପଣଙ୍କୁ ପୀଡ଼ା ଦେଉଥିଲା, ଆଜି ସେଥିରୁ ଧୀରେ ଧୀରେ ମୁକ୍ତି ମିଳିବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ପରିଶ୍ରମକୁ ଦେଖି କେହି ପ୍ରଶଂସା କରିପାରନ୍ତି। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ନୂଆ ଦାୟିତ୍ୱ ମିଳିପାରେ ଏବଂ ଏହି ଦାୟିତ୍ୱ ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ଆଣିବ। ତ ଯଦି ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ମିଳୁଅଛି, ନୂଆ କିଛି ଦାୟିତ୍ୱ ମିଳୁଅଛି, କଠିନ ଲାଗିଲା ଭଳି କିଛି କାମ ମିଳୁଅଛି, ତ ତାକୁ ଅଣଦେଖା କରନ୍ତୁ ନାହିଁ, ମନରେ ଦୁଃଖ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ କିଛି ନୂଆ ଶୁଭ ସଂକେତ ଆଣିକରି ଆସୁଅଛି। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ କିଛି ଆପଣ ନୂଆ ଅବସର ପାଇପାରନ୍ତି। ଆପଣଙ୍କର ଇଚ୍ଛା ମୁତାବକ, ମନ ମୁତାବକ ଆଜି ଆପଣ ଆୟ କରିପାରିବେ। କେହି ଆପଣଙ୍କୁ ଏକ ଭଲ ପରାମର୍ଶ ଦେଇପାରନ୍ତି। ବ୍ୟବସାୟକୁ ବଢ଼ାଇବା ପାଇଁ, ବ୍ୟବସାୟକୁ ଉନ୍ନତି କରିବା ପାଇଁ କିଛି ପରିବର୍ତ୍ତନ ଯଦି କରିବା ପାଇଁ କେହି କିଛି ପରାମର୍ଶ ଦେଉଛନ୍ତି, ହଠାତ୍ କେହି କିଛି ଆପଣଙ୍କୁ ପରାମର୍ଶ ଦେଉଛନ୍ତି, ତ ଏହା ଆପଣଙ୍କ ଭବିଷ୍ୟତ ପାଇଁ ଭଲ ରହିବ। ତାକୁ ଭାବିଚିନ୍ତି କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରନ୍ତୁ। ପାରିବାରିକ ଜୀବନରେ ଆଜି ଖୁସିର ମାହୋଲ ରହିବ, ଆନନ୍ଦମୟ ପରିବେଶ ରହିବ ଆପଣଙ୍କ ଘର ମଧ୍ୟରେ। ବଡ଼ମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହିବ। ପିତା ମାତାଙ୍କର ଆଶୀର୍ବାଦ, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଶୁଭ ସାବ୍ୟସ୍ତ ହେବାର ଅଛି। ପ୍ରେମ ଜୀବନରେ ଆଜି ଛୋଟ ଛୋଟ ଖୁସିର ମୁହୂର୍ତ୍ତ ମିଳିବ। ଦାମ୍ପତ୍ୟ ଜୀବନରେ ଆଜି ପ୍ରେମ ଓ ବୁଝାମଣା ବଢ଼ିପାରେ। କିନ୍ତୁ ଧ୍ୟାନ ରଖନ୍ତୁ, ଆଜି ସ୍ୱାସ୍ଥ୍ୟକୁ ନେଇ ଟିକେ ସତର୍କ ସାବଧାନ ଟିକେ ରୁହନ୍ତୁ। ଟିକେ କ୍ଳାନ୍ତି ଅନୁଭବ ଆପଣ କରିପାରନ୍ତି, ଟିକେ ଦୁର୍ବଳ ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀମାନେ ଆଜି ପଢ଼ାପଢ଼ିରେ ଆପଣଙ୍କୁ ଭଲ ଫଳ ମିଳିବ। ଶିକ୍ଷକଙ୍କର ପ୍ରଶଂସା ମିଳିବାର ସମ୍ଭାବନା ବନୁଅଛି। ତା ସହିତ ଆଜି ଆପଣ କାହା ସହିତ ଅନାବଶ୍ୟକ ବାଦବିବାଦ କରିବାଠାରୁ ଆଜି ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଟଙ୍କା ରଖୁଥିବା ସ୍ଥାନରେ 3ଟି ଲବଙ୍ଗ ରଖିଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ମିଥୁନ ରାଶି ବ୍ୟକ୍ତି, ଆଜିର ଦିନଟି ଆପଣଙ୍କ ପାଇଁ କିଛି ନୂଆ ଅନୁଭବ ଓ କିଛି ନୂଆ ଆଶା ନେଇକରି ଆସିଅଛି। ସକାଳୁ ଉଠିବା ପରେ ମନରେ ଏକ ସକାରାତ୍ମକ ଭାବନା ଏବଂ ନୂଆ ଉତ୍ସାହ ଜନ୍ମ ନେବ। ଦୀର୍ଘ ଦିନ ଧରି କେଉଁ କାମ ଯଦି ଆପଣଙ୍କର ଅଟକି ରହିଥିଲା, ଯେଉଁ କାମ ପାଇଁ ଆପଣ କିଛି ଚିନ୍ତା ରହିଥିଲେ, ସେଥିରେ ଆଜି ଟିକେ ସମାଧାନ ହେବାର ଆପଣ ଦେଖିପାରିବେ। ନିଶ୍ଚିତ ରୂପେ ସେହି କାମ ଆଗେଇବାକୁ ଲାଗିବ। ଆର୍ଥିକ ଦିଗରେ ଆଜି ଟଙ୍କା ଆସିବାର ସମ୍ଭାବନା ବନୁଅଛି, କିନ୍ତୁ ଆଜି ଆପଣ କାହାକୁ ବି ଧାର କର୍ଜ ଦିଅନ୍ତୁ ନାହିଁ। ଟଙ୍କା ଖର୍ଚ୍ଚ କରିବାରେ ଟିକେ ସାବଧାନ ଆଜି ରୁହନ୍ତୁ। ପାରିବାରିକ ଜୀବନରେ ଆଜି ଖୁସିର ମାହୋଲ ରହିବ। ଭାଇ ଭଉଣୀଙ୍କ ସହିତ, ପିତାମାତାଙ୍କ ସହିତ ଯାହା ବି କିଛି ମନୋମାଳିନ୍ୟ ରହିଥିଲା, ତାହା ସବୁ ଆଜି ଦୂର ହେବ। ଆଜି ଆପଣ ପରିବାର ଲୋକଙ୍କ ସହିତ ଟିକେ ଅଧିକ ସମୟ କାଟନ୍ତୁ, ଦେଖିବେ ଶାନ୍ତି ଅନୁଭବ କରିବେ। ବଡ଼ମାନଙ୍କର, ଗୁରୁଜନମାନଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଭଲ ଶୁଭ ସାବ୍ୟସ୍ତ ହେବ। ଯଦି ଆପଣଙ୍କଠାରୁ ଆପଣଙ୍କ ଗୁରୁଜନ କିମ୍ବା ଆପଣଙ୍କଠାରୁ ବୟସରେ ବଡ଼ କେହି ଆପଣଙ୍କୁ କୌଣସି କ୍ଷେତ୍ରରେ କିଛି ପରାମର୍ଶ ଦେଉଛନ୍ତି, ଉପଦେଶ ଦେଉଛନ୍ତି, ତାକୁ ଆପଣ ଯଦି କାର୍ଯ୍ୟରେ ଲଗାଉଛନ୍ତି, ନିଶ୍ଚିତ ଆପଣ ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତ କରିବେ। ପ୍ରେମ ଜୀବନରେ ଆଜି ଆପଣଙ୍କର ମନର କଥା କହିବାର ଭଲ ସମୟ, ସଫଳତା ମିଳିବାର ସମ୍ଭାବନା ଅଧିକ ରହିବ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ଜୀବନରେ କିଛି ନୂଆ ଜୀବନସାଥୀ, ଆପଣଙ୍କର ମନ ମୁତାବକ ଜୀବନସାଥୀ ଆଜି ଆସିପାରନ୍ତି। ଦାମ୍ପତ୍ୟ ଜୀବନରେ ବୁଝାମଣା ବଢ଼ିବ ଏବଂ ମଧୁରତା ଆସିଯିବ। ସ୍ୱାସ୍ଥ୍ୟ ଦିଗରେ ଆଜି ଟିକେ ଅଳ୍ପ କ୍ଳାନ୍ତି, ଟିକେ ମୁଣ୍ଡ ବ୍ୟଥା ଅଳ୍ପ ଅନୁଭବ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଛାତ୍ରଛାତ୍ରୀମାନେ ଆଜି ପଢ଼ାପଢ଼ିରେ ଆଗ୍ରହ ପ୍ରକାଶ କରିବେ। କିଛି ନୂଆ ଶିଖିବାର ସୁଯୋଗ ଆପଣଙ୍କୁ ମିଳିବ। ଆଜି କାହା ସହିତ ଅନାବଶ୍ୟକ ବାଦବିବାଦ ଭୁଲ ବି କରନ୍ତୁ ନାହିଁ, ନାହିଁ ତ କିଛି ସମସ୍ୟା ଉପୁଜିପାରେ। ସମ୍ପୂର୍ଣ୍ଣ ରୂପେ ଆଜି ଖରାପ ମିତ୍ର କୁସଙ୍ଗଠାରୁ ଦୂରେଇ ରୁହନ୍ତୁ। ତେବେ ଆଜି ମିଥୁନ ରାଶିରେ ଘାତଚନ୍ଦ୍ର ଭୋଗ ହେତୁ ପ୍ରତିଟି କାର୍ଯ୍ୟକୁ ସତର୍କତା ସହିତ କରନ୍ତୁ। ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। କୌଣସି ରିସ୍କ କାର୍ଯ୍ୟ ଆଜି କରନ୍ତୁ ନାହିଁ ଓ ଦୂରଯାତ୍ରା କରୁଥିଲେ ସାବଧାନ ଓ ସତର୍କ ରୁହନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଘରର ଉତ୍ତର ଦିଗରେ ଏକ ଛୋଟ ପାତ୍ରରେ ଜଳ ଭରିକି ରଖନ୍ତୁ ଏବଂ ପରଦିନ ସକାଳେ ସେହି ଜଳକୁ ବାହାରେ ଫିଙ୍ଗି ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିମାନଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ନୂଆ ଆଶା ଓ କିଛି ଭଲ ସଂକେତ ନେଇକରି ଆସୁଅଛି। ସକାଳୁ ଉଠିବା ସମୟରେ ମନରେ ଅପୂର୍ବ ଶାନ୍ତି ଓ ସକାରାତ୍ମକ ଭାବନାରେ ଭରି ହୋଇ ରହିବେ। ଦୀର୍ଘଦିନ ଯେଉଁ କାମ ଆପଣଙ୍କର ଅଟକି ରହିଥିଲା, ଯେଉଁ କାମରେ ଆପଣ ଚିନ୍ତାରେ କିଛି ରହିଥିଲେ, ସେହି କାମରେ କିଛି ସକାରାତ୍ମକ ରେଜଲ୍ଟ ଆପଣଙ୍କୁ ଆଜି ଦେଖିବାକୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ ପରିଶ୍ରମ ଓ ଧୈର୍ଯ୍ୟର ଫଳ ଆପଣଙ୍କୁ ମିଳିବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଉଚ୍ଚ ଅଧିକାରୀମାନଙ୍କର ପ୍ରଶଂସାର ପାତ୍ର ହେବେ ଆପଣ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ନୂଆ ଅବସର ଆପଣଙ୍କ ପାଇଁ ମିଳିବ। ଆପଣ ମନ ମୁତାବକ ଆୟ କରିପାରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ବହୁତ ହିଁ ଭଲ ରହୁଅଛି। ଆର୍ଥିକ ଦିଗ ଆପଣଙ୍କ ପାଇଁ ଆଜି ବହୁତ ହିଁ ଭଲ ରହୁଅଛି। ଆୟ ଠିକ୍ ରହିବ, କିନ୍ତୁ ବ୍ୟୟର ଭାବ ଅଧିକ ରହୁଅଛି, ତ ଅନାବଶ୍ୟକ ଖର୍ଚ୍ଚ ପ୍ରତି ଟିକେ ସାବଧାନ ସତର୍କ ରୁହନ୍ତୁ। ପରିବାରରେ ଆଜି ଖୁସିର ଦିନ ରହିବ, ଶାନ୍ତିର ପରିବେଶ ରହିବ। ପରିବାର ବଡ଼ମାନଙ୍କର ପରାମର୍ଶ, ଗୁରୁଜନମାନଙ୍କର ପରାମର୍ଶକୁ ଆଜି ହେୟଜ୍ଞାନ ମନେ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଏହା ଶୁଭ ଭଲ ସାବ୍ୟସ୍ତ ହେବାର ଅଛି। ପ୍ରେମ ଜୀବନରେ, ଲଭ୍ ଲାଇଫ୍ରେ ଆଜି ମନର କଥା କହିବାର ସୁଯୋଗ ମିଳିପାରେ। ଯେଉଁମାନେ ଏପର୍ଯ୍ୟନ୍ତ ଏକା ଅଛନ୍ତି, ସେମାନଙ୍କ ଜୀବନରେ କେହି ନୂଆ ବ୍ୟକ୍ତି ଆସିପାରନ୍ତି। ଦାମ୍ପତ୍ୟ ଜୀବନରେ ଆଜି ପ୍ରେମ ଏବଂ ବୁଝାମଣା ବଢ଼ିବ।
ସ୍ୱାସ୍ଥ୍ୟ କ୍ଷେତ୍ର ଆଜି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି। ପ୍ରତ୍ୟେକଟି କାମକୁ ଆଜି ଆପଣ ଉର୍ଜାର ସହିତ କରିପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ହିଁ ଭଲ। ପଢ଼ାପଢ଼ିରେ ମନ ଲାଗିବ। କିଛି ନୂଆ ଶିଖିବାର ଅବସର ଆପଣଙ୍କୁ ମିଳିପାରେ। ତା ସହିତ ଆଜି ଆପଣ ମନେ ରଖନ୍ତୁ, ଆଜି କାହା ସହିତ ବାଦ ବିବାଦ କରନ୍ତୁ ନାହିଁ। ଖଳ ଲୋକଙ୍କଠାରୁ ଆଜି ଦୂରେଇ ରୁହନ୍ତୁ। ଈର୍ଷାପର ଲୋକମାନଙ୍କଠାରୁ ଆଜି ଦୂରେଇ ରୁହନ୍ତୁ। ସେମାନଙ୍କ କାରଣରୁ ଆପଣ ଟିକେ ଅସୁବିଧାରେ ପଡ଼ିପାରନ୍ତି। ଆଜି ଆପଣଙ୍କ ପାଇଁ ଧୈର୍ଯ୍ୟ ଓ ସକାରାତ୍ମକ ଭାବନା ଅତି ଆବଶ୍ୟକ। ଯଦି ଏପରି ରଖୁଛନ୍ତି, ଦିନଟି ବହୁତ ହିଁ ଭଲରେ କଟିବ। ସକାଳ ସମୟରେ ଆଜି ଆପଣ ଭଗବାନ ଶିବଙ୍କର ନାମ ସ୍ମରଣ କରି କୌଣସି କାମ ଆରମ୍ଭ କରନ୍ତୁ, ଦେଖିବେ ତାହା ଆପଣଙ୍କ ପାଇଁ ଶୁଭ ରହିବ। ସେଥିରେ ଆପଣ ସଫଳତା ଲାଭ କରିବେ। ଏହାଦ୍ୱାରା ଆପଣଙ୍କର ମନର ଶକ୍ତି ବଢ଼ିବ। ଏବେ ଆସନ୍ତୁ ଜାଣିବା ସିଂହରାଶି ବ୍ୟକ୍ତିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ଟିକେ ସତର୍କ ରହିବାର ସଂକେତ ଦେଉଅଛି। ସକାଳୁ ଉଠିବା ସହିତ ଆପଣ ମନ ଟିକେ ଭାରି ରହିବ, ଟିକେ ଚିନ୍ତାରେ ରହିବେ। ହୁଏତ ଗତକାଲିର କଥା, ହୁଏତ ପୂର୍ବ ଦିନର କିଛି କଥାକୁ ନେଇ ଆପଣଙ୍କ ମନ ଟିକେ ଆଜି ଭାରି ରହିବ। ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ଚାଲୁଅଛି, ସେହି କଥା ପୁଣି ଆଜି ଆସି ଆପଣଙ୍କ ମନକୁ ଟିକେ ଚିନ୍ତିତ କରିପାରେ। କାର୍ଯ୍ୟକ୍ଷେତ୍ରରେ ଆଜି ଛୋଟ ଛୋଟ ବାଧା ଆସିପାରେ। ଚାକିରି କରୁଥିବା ବ୍ୟକ୍ତିମାନେ ଆଜି କାମର ଚାପ ଅଧିକ ଅନୁଭବ କରିବେ। କେହି ସହକର୍ମୀ ଆପଣଙ୍କର କଥାକୁ ଭୁଲ ବୁଝିପାରନ୍ତି, ତ ଆପଣ ଆଜି କଥା ହେବା ସମୟରେ ଟିକେ ସାବଧାନ ରୁହନ୍ତୁ। ଅନାବଶ୍ୟକ କଥା ହୁଅନ୍ତୁ ନାହିଁ। କାହା ବିରୁଦ୍ଧରେ ଚୁଗୁଲି, ନିନ୍ଦା ଆଦି କରନ୍ତୁ ନାହିଁ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଆଜି ଆପଣ କୌଣସି ନୂଆ ନିଷ୍ପତ୍ତି ନେବାରେ ଟିକେ ସାବଧାନ ରୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆଜି ଆପଣ କୌଣସି ପରିବର୍ତ୍ତନ କରନ୍ତୁ ନାହିଁ। ଆଜି ଆପଣ ମନେ ରଖନ୍ତୁ, ବୟସ୍କ ବ୍ୟକ୍ତିମାନଙ୍କ ସହିତ, ବଡ଼ମାନଙ୍କ ସହିତ, ଗୁରୁ ଗୁରୁଜନମାନଙ୍କ ସହିତ ଆଜି ଆପଣ ଭୁଲରେ ବି ତର୍କ କରନ୍ତୁ ନାହିଁ। ସେମାନଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ସେମାନଙ୍କ ମନରେ କଷ୍ଟ ହେଲା ଭଳି କିଛି ବି ଆଜି କୁହନ୍ତୁ ନାହିଁ। ପ୍ରେମ ଜୀବନରେ ଆଜି ଏକ ଭୁଲ ବୁଝାମଣା କିଛି ସୃଷ୍ଟି ହୋଇପାରେ। ଆଜି ଆପଣ ପ୍ରତ୍ୟେକ କଥାରେ ଧୈର୍ଯ୍ୟ ରଖନ୍ତୁ ଏବଂ ବୁଝାମଣା ଠିକ୍ ରଖନ୍ତୁ। ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କ ପାଇଁ ସାଧାରଣ ରହିବ। ସ୍ୱାସ୍ଥ୍ୟ ଦିଗରେ ଆଜି ଟିକେ ସାବଧାନ, ସତର୍କ ରୁହନ୍ତୁ। ଅଧିକ ଚିନ୍ତା ଆଜି ଆପଣ କରନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଅଧିକ ଚିନ୍ତା କରିବା କୌଣସି ବି କଥା ପ୍ରତି ଆପଣଙ୍କ ପାଇଁ ଖରାପ ହୋଇପାରେ। ବିଶ୍ରାମ ନିଅନ୍ତୁ ଓ ସଠିକ୍ ଖାଦ୍ୟ ଖାଆନ୍ତୁ। ଛାତ୍ରଛାତ୍ରୀମାନଙ୍କର ଆଜି ପଢ଼ାପଢ଼ିରେ ଧ୍ୟାନ କମ୍ ହୋଇପାରେ, କିନ୍ତୁ ଧୈର୍ଯ୍ୟ ରଖି ପରିଶ୍ରମ କରୁଛନ୍ତି ତ ଭଲ ଫଳ ଆପଣଙ୍କୁ ମିଳିବ। ଆଜି କାହାକୁ ଅନାବଶ୍ୟକ ଭାବରେ ଭରସା କରିବା ଠାରୁ ଟିକେ ସତର୍କ ରୁହନ୍ତୁ। ଆବଶ୍ୟକତା ଠାରୁ ଅଧିକ ଭରସା ଆଜି ଆପଣ କାହା ଉପରେ କରନ୍ତୁ ନାହିଁ। କେତେକ ଲୋକ ଆଜି ଆପଣଙ୍କର ସରଳତାର ଲାଭ ଉଠାଇ ପାରନ୍ତି। ସେଥିପାଇଁ ଆଜି କିଛି ନିଷ୍ପତ୍ତି ଟିକେ ଭଲ ଭାବରେ ଚିନ୍ତା ବିଚାର କରି ନିଅନ୍ତୁ। ସକାଳ ସମୟରେ ଆଜି ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଏହା କରିବା ଦ୍ୱାରା ମନରେ ଆପଣଙ୍କର ସକାରାତ୍ମକ ଶକ୍ତି ବଢ଼ିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ଏକ ଗାଈକୁ କିଛି ସବୁଜ ଘାସ କିମ୍ବା ଶାଗ ବିଡ଼ା ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। କନ୍ୟାରାଶି ବ୍ୟକ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ନେଇକରି ଆସୁଅଛି। ସକାଳୁ ଉଠିବା ସହିତ ମନରେ କିଛି ଚିନ୍ତା ଅନୁଭବ କରିପାରନ୍ତି। ଦିନ ଗଡ଼ିବା ସହିତ ପରିସ୍ଥିତି ଭଲ ରହିବ ଆପଣଙ୍କ ପାଇଁ। ଅପରାହ୍ନ ସମୟରେ କିଛି ଖୁସିର ଖବର ମଧ୍ୟ ମିଳିବ। କିଛି ଶୁଭ ସମ୍ବାଦ ପାଇବେ। କୌଣସି ଫୋନ୍ କଲ୍ ହେଉ ବା ମେସେଜ୍ ହେଉ, ଅପରାହ୍ନ ସମୟ ଦେଖିବେ ଆପଣଙ୍କର ମନ ଭଲ ରହିବ। କିନ୍ତୁ ପରିବାର ଲୋକଙ୍କ ସହିତ କିଛି ସମୟ କାଟନ୍ତୁ, ମନ ଭଲ ରହିବ। ବଡ଼ମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କ ପାଇଁ ଶୁଭ ହେବ। ଯଦି କୌଣସି ବଡ଼ କାମରେ ଯାଉଛନ୍ତି, କୌଣସି ବଡ଼ ଲକ୍ଷ୍ୟ ନେଇକି ଆଜି ଯାଉଛନ୍ତି, ନିଶ୍ଚିନ୍ତ ରୂପେ ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ, ସଫଳତା ପ୍ରାପ୍ତ କରିବେ। ପ୍ରେମ ଜୀବନରେ ଆଜି ଆପଣ ମନର କଥା କହିବାର ସୁଯୋଗ ଆପଣଙ୍କୁ ମିଳିପାରେ। ଯେଉଁମାନେ ଏ ପର୍ଯ୍ୟନ୍ତ ଏକା ଅଛନ୍ତି, ସିଙ୍ଗଲ ମାନଙ୍କ ପାଇଁ କିଛି ନୂଆ ସାଥୀ ଆପଣଙ୍କ ଜୀବନକୁ ଆସିପାରନ୍ତି। ଦାମ୍ପତ୍ୟ ଜୀବନରେ ଆଜି ପ୍ରେମ ଏବଂ ବୁଝାମଣା ବଢ଼ିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ଆଜି କ୍ଳାନ୍ତି ଅନୁଭବ କରିପାରନ୍ତି, ତ ଠିକ୍ ସମୟରେ ବିଶ୍ରାମ ନିଅନ୍ତୁ ଏବଂ ସଠିକ୍ ଖାଦ୍ୟ ଗ୍ରହଣ କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ବହୁତ ହିଁ ଭଲ ରହୁଛି। ଶିକ୍ଷକମାନଙ୍କର ପ୍ରିୟଭାଜନ ଆପଣ ହେବେ। ପ୍ରଶଂସା ମିଳିବାର ସମ୍ଭାବନା ବନୁଅଛି। ଆଜି ଗୋଟିଏ କଥା ଧ୍ୟାନ ରଖନ୍ତୁ, କୌଣସି ସମୟରେ ବାଦ ବିବାଦ କରନ୍ତୁ ନାହିଁ। ଖଳ ଲୋକଙ୍କଠାରୁ ଆଜି ଦୂରରେ ରୁହନ୍ତୁ, ନାହିଁ ତ ସମସ୍ୟାରେ ପଡ଼ିପାରନ୍ତି। ଦୋଷ ଆପଣଙ୍କର ନଥିବ, କିନ୍ତୁ ଆପଣ ସମସ୍ୟାରେ ପଡ଼ିପାରନ୍ତି। ଏହି କଥାକୁ ମନେ ରଖନ୍ତୁ। ଆଜି ଆପଣ ମନକୁ ଶାନ୍ତ ରଖନ୍ତୁ, ପ୍ରତ୍ୟେକ କାମରେ ଧୈର୍ଯ୍ୟ ରଖନ୍ତୁ, କ୍ରୋଧ ଉପରେ ବିଜୟ ପ୍ରାପ୍ତ କରନ୍ତୁ। କ୍ରୋଧ ଆଜି କୌଣସି ବି ସମୟରେ କରନ୍ତୁ ନାହିଁ। ସକାଳ ସମୟରେ ଯଦି କୌଣସି ବଡ଼ ଉଦ୍ଦେଶ୍ୟ ନେଇ, ବଡ଼ କାମ ନେଇକି ଯାଉଛନ୍ତି, ତ ଭଗବାନ ବିଷ୍ଣୁଙ୍କର ନାମ ସ୍ମରଣ କରିବା ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ନିଶ୍ଚିନ୍ତ ରୂପେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସକାରାତ୍ମକ ଶକ୍ତି ଆପଣଙ୍କର ବଢ଼ିବ ଏବଂ ପ୍ରତ୍ୟେକ କାମରେ ସଫଳତା ମଧ୍ୟ ପ୍ରାପ୍ତ କରିପାରିବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଏକ ରୂପାର କଏନ୍ ଯଦି ପାଖରେ ରଖୁଛନ୍ତି ଭଲ, ନାହିଁ ତ କୌଣସି ଗରିବ ଲୋକଙ୍କୁ ଚାଉଳର ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତୁଳାରାଶି ବ୍ୟକ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ଖୁସି ଓ ନୂଆ ସୁଯୋଗ ନେଇକରି ଆସୁଅଛି। ସକାଳୁ ଉଠିବା ସମୟରେ ଆପଣ ମନରେ ଏକ ନୂଆ ସକାରାତ୍ମକ ଶକ୍ତି ଓ ନୂଆ ସ୍ୱପ୍ନ ଜାଗ୍ରତ ହେବ। ଦୀର୍ଘ ଦିନ ଧରି ଯେଉଁ କାମ ପାଇଁ ଆପଣ ଚିନ୍ତା ରହିଥିଲେ, ସେଥିରେ ଭଲ ସମାଧାନ ମିଳିପାରେ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ନୂଆ ଆରମ୍ଭର ସଂକେତ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ପରିଶ୍ରମ ଓ ବୁଦ୍ଧିମତାର ଫଳ ଆପଣଙ୍କୁ ମିଳିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଦୃଷ୍ଟିଗୋଚର ହେବେ। ଅଧିକାରୀମାନେ ଆପଣଙ୍କର କାମକୁ ଆଜି ପ୍ରଶଂସା କରିବେ। କେହି ଆପଣଙ୍କୁ ଏକ ନୂଆ ଅବସର ଦେଇପାରନ୍ତି, ଯାହା ଆପଣଙ୍କର ଭବିଷ୍ୟତ ପାଇଁ ଭଲ ରହିବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ କିଛି ଲାଭର ସୁଯୋଗ ଆସୁଅଛି। ଆଜି ଆପଣ ଇଚ୍ଛା ମୁତାବକ ଆୟ କରିପାରିବେ। କିଛି ନୂଆ ଲୋକଙ୍କ ସହିତ ପରିଚୟ ଆପଣଙ୍କ ପାଇଁ ଆଜି ଲାଭଦାୟକ ରହିବ। ଆର୍ଥିକ କ୍ଷେତ୍ର ଆପଣଙ୍କ ପାଇଁ ଆଜି ବହୁତ ହିଁ ଭଲ ରହୁଛି। କିଛି ଟଙ୍କା ଅନ୍ୟ ଉପାୟରୁ, ଏକ୍ସଟ୍ରା ଉପାୟରୁ କିଛି ଏକ୍ସଟ୍ରା ଇନକମ୍ ଆଜି ଆପଣଙ୍କର ହୋଇପାରେ। ପରିବାରରେ ଆଜି ଖୁସିର ମୁହୂର୍ତ୍ତ ରହିବ। ଶାନ୍ତମୟ ପରିବେଶ ରହିବ ଏବଂ ପରିବାର ମଧ୍ୟରେ ଯାହା କିଛି ମନୋମାଳିନ୍ୟ ଥିଲା, ତାହା ସବୁ ଦୂର ହେବ। ଆଜି ଆପଣ କିଛି ସମୟ ସଙ୍ଗୀତ ଶୁଣନ୍ତୁ, ସଙ୍ଗୀତରେ କିଛି ସମୟ ଦିଅନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମନ ହାଲକା ରହିବ। ପ୍ରେମ ଜୀବନରେ ଆଜି କିଛି ଖୁସିର ମୁହୂର୍ତ୍ତ ଆସିପାରେ। ଯେଉଁମାନେ କାହାକୁ ମନରୁ ଭଲ ପାଉଛନ୍ତି, ତ ସେହି ସମ୍ପର୍କ ଆହୁରି ମଜବୁତ ହେବ ଏବଂ ମନର କଥା ପ୍ରକାଶ କରିବାର ମଧ୍ୟ ସମ୍ଭାବନା ବନୁଅଛି। ଦାମ୍ପତ୍ୟ ଜୀବନ ଆଜି ପ୍ରେମ ଏବଂ ବୁଝାମଣା ବଢ଼ିବ। ସ୍ୱାସ୍ଥ୍ୟ ଦିଗରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଆପଣ ନିଜକୁ ଶକ୍ତିଶାଳୀ ଓ ସକ୍ରିୟ ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ଆଜି ପଢ଼ାପଢ଼ିରେ ଭଲ ଫଳାଫଳ ଆପଣଙ୍କୁ ମିଳିବ। ନୂଆ କିଛି ଶିଖିବାର ଅବସର ଆପଣଙ୍କୁ ମିଳିପାରେ। ଆଜି ଆପଣଙ୍କର ମନରେ କିଛି ନୂଆ ସ୍ୱପ୍ନ, କିଛି ନୂଆ ଲକ୍ଷ୍ୟ ଜନ୍ମ ନେଇପାରେ। ଧୈର୍ଯ୍ୟ ଓ ପରିଶ୍ରମ ଯଦି ରଖୁଛନ୍ତି, ତ ଏହି ସ୍ୱପ୍ନ ମଧ୍ୟ ଆପଣଙ୍କର ପୂରଣ ହେବ ନିଶ୍ଚୟ। ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଉତ୍ତର ଦିଗରେ ଗୋଟିଏ ଲାଲ କପଡ଼ାରେ 7ଟି ଗୋଲମରିଚ ବାନ୍ଧିକରି ରଖନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ହିଁ ସତର୍କ ରହିବାର ସଂକେତ ବନୁଅଛି। ପ୍ରତ୍ୟେକ କ୍ଷେତ୍ରରେ ଟିକେ ସତର୍କ ରୁହନ୍ତୁ। ସକାଳୁ ଉଠିବା ସମୟରେ ଦେଖିବେ ଆପଣଙ୍କ ମନ ଟିକେ ଚିନ୍ତାଗ୍ରସ୍ତ ରହିବ, ଟିକେ ଭାର ଅନୁଭବ କରିବେ। କୌଣସି ନା କୌଣସି କଥା, ପୂର୍ବ କିଛି ସମସ୍ୟା ଆଜି ଆପଣଙ୍କ ସମ୍ମୁଖକୁ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ଆଜି କିଛି ନା କିଛି ବାଧା ଏବଂ ସମସ୍ୟା ମଧ୍ୟରେ ସମୟ ଅତିବାହିତ ହେବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଆପଣ ନୂଆ ନିଷ୍ପତ୍ତି ନେବାରେ ଟିକେ ସାବଧାନ ରୁହନ୍ତୁ। ଆଜି ଆପଣ କୌଣସି ବଡ଼ ନିଷ୍ପତ୍ତି ବା କୌଣସି ବଡ଼ ପରିବର୍ତ୍ତନ ଆଜି ଆପଣ କରନ୍ତୁ ନାହିଁ। ଆର୍ଥିକ କ୍ଷେତ୍ର ଆଜି ଆପଣଙ୍କର ବହୁତ ହିଁ ଦୁର୍ବଳ ରହୁଛି। ଅନାବଶ୍ୟକ ଖର୍ଚ୍ଚ ବଢ଼ିବ, ଅଯଥା ଖର୍ଚ୍ଚ ବଢ଼ିବ, ହଠାତ୍ ଖର୍ଚ୍ଚ ଆସିପାରେ। ଆଜି ଆପଣ ଟଙ୍କା ଦେବା ନେବାରୁ ସମ୍ପୂର୍ଣ୍ଣ ରୂପେ ଆଜି ଆପଣ ଦୂରରେ ରୁହନ୍ତୁ। ପରିବାର ଜୀବନରେ ଆଜି କିଛି ଛୋଟ ମତଭେଦ ହୋଇପାରେ, ପାରିବାରିକ ସମସ୍ୟା କିଛି ରହିପାରେ। କେହି ଆପଣଙ୍କ କଥାକୁ ଭୁଲ ବୁଝିପାରନ୍ତି। ଆଜି ଆପଣଙ୍କ ମନକୁ ଶାନ୍ତ ରଖନ୍ତୁ। ବଡ଼ମାନଙ୍କ ସହିତ ଆଜି ଭୁଲ ହେଇ ବାଦ ବିବାଦ କରନ୍ତୁ ନାହିଁ। ପ୍ରେମ ଜୀବନରେ ଆଜି କିଛି ଭୁଲ ବୁଝାମଣା ହୋଇପାରେ, ତ ଅଳ୍ପ କଥା ହୁଅନ୍ତୁ, ଭାବିଚିନ୍ତି କଥା ହୁଅନ୍ତୁ। ଦାମ୍ପତ୍ୟ ଜୀବନ ଆଜି ଦିନଟି ସାଧାରଣ ରହିବ, ମିଳାମିଶାପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ଦିଗରେ କିଛି କ୍ଳାନ୍ତି ଅନୁଭବ କରିପାରନ୍ତି, ମାନସିକ ଚାପ କିଛି ଅନୁଭବ କରିପାରନ୍ତି। ଅତ୍ୟଧିକ ଚିନ୍ତା ଆପଣଙ୍କ ପାଇଁ ଆଜି ବହୁତ ହିଁ ଖରାପ ରହିବ, ତ ଅତ୍ୟଧିକ ଚିନ୍ତା ଆଜି କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଆଜି ପଢ଼ାପଢ଼ିରେ ଧ୍ୟାନ କମ୍ ରହିବ। ପିତାମାତାଙ୍କ କଥା ମାନିବେ ନାହିଁ, କିନ୍ତୁ ଯଦି ଧୈର୍ଯ୍ୟ ରଖି ପରିଶ୍ରମ କରୁଛନ୍ତି, ଫଳ ମଧ୍ୟ ଭଲ ମିଳିପାରେ। ଗୋଟିଏ କଥା ମନେ ରଖନ୍ତୁ, ଆଜି କାହାକୁ ବି ଅନ୍ଧ ଭାବେ ଭରସା କରନ୍ତୁ ନାହିଁ। ଏହି କ୍ଷେତ୍ରରେ ଟିକେ ବିଶେଷ ସତର୍କ ରୁହନ୍ତୁ। ଆପଣଙ୍କ ଯେତେ ଆପଣାର ଲୋକ ହେଇଥାନ୍ତୁ ନା କାହିଁକି, ଆପଣଙ୍କର ସରଳତାର ଲାଭ କେହି ଉଠାଇ ପାରନ୍ତି, ଆପଣ ଠକି ଯାଇପାରନ୍ତି। ଆପଣ କାହାକୁ ଏପରି କିଛି କଥା କହିପାରନ୍ତି ଯାହା ଭବିଷ୍ୟତରେ କିଛି ସମସ୍ୟା ଆସିପାରେ। ଏହିସବୁ କ୍ଷେତ୍ରରେ ଆଜି ବିଶେଷ କରି ସାବଧାନ ରୁହନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଆପଣଙ୍କର ଗ୍ରାମ ଦେବତୀଙ୍କୁ ଲାଲ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସଂକେତ ନେଇକରି ଆସୁଅଛି। ସକାଳୁ ଉଠିବା ସମୟରେ ଏକ ମନରେ ନୂଆ ଉତ୍ସାହ ଏବଂ ସକାରାତ୍ମକ ଭାବନାରେ ଭରି ହୋଇ ରହିବେ। ଦୀର୍ଘ ଦିନ ଧରି ଯେଉଁ କାମ ଆପଣଙ୍କର ଅଟକି ରହିଥିଲା, ସେଥିରେ ଆଜି ଭଲ ଖବର ମିଳିବ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିପାରେ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ପରିଶ୍ରମର ଫଳ ମିଳିବ। ଉଚ୍ଚପଦସ୍ଥ ଅଧିକାରୀମାନେ ଆପଣଙ୍କର କାମକୁ ପ୍ରଶଂସା କରିବେ। ଚାକିରିରେ ଉନ୍ନତି କିମ୍ବା କିଛି ନୂଆ ସୁଯୋଗ ମିଳିବାର ସମ୍ଭାବନା ବନୁଅଛି। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ଶୁଭ ସାବ୍ୟସ୍ତ ହେବ। ନୂଆ ବ୍ୟବସାୟ କିମ୍ବା ନୂଆ ପ୍ରକଳ୍ପ ଆରମ୍ଭ କରିବାର ସୁଯୋଗ ମିଳୁଅଛି। ଆର୍ଥିକ ଦିଗରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଆଶା କରିନଥିବା ଦିଗରୁ ମଧ୍ୟ ଟଙ୍କା ଆଜି ଆସିପାରେ। ପାରିବାରିକ ଜୀବନରେ ଖୁସି ଓ ଆନନ୍ଦର ପରିବେଶ ଦେଖିବାକୁ ମିଳିବ। ପରିବାର ଲୋକଙ୍କ ସହିତ ଆଜି ଯଦି କିଛି ସମୟ କାଟୁଛନ୍ତି, ମନରେ ଶାନ୍ତି ଆପଣ ଅନୁଭବ କରିବେ। ଆଜି ଆପଣ ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କ ଭାଗ୍ୟକୁ ଶକ୍ତିଶାଳୀ କରିବ। ତ ମନେ ରଖନ୍ତୁ, କୌଣସି ବଡ଼ ଲକ୍ଷ୍ୟ ନେଇକି ଯାଉଛନ୍ତି, କୌଣସି ଭଲ ଶୁଭ କାମରେ ଯାଉଛନ୍ତି, ତ ବଡ଼ମାନଙ୍କର ଆଶୀର୍ବାଦ ଆଜି ନିଶ୍ଚିନ୍ତ ନିଅନ୍ତୁ। ପ୍ରେମ ଜୀବନରେ ଆଜି କିଛି ଖୁସିର ମୁହୂର୍ତ୍ତ ମିଳିପାରେ। ଯେଉଁମାନେ କାହାକୁ ମନରୁ ଭଲ ପାଉଛନ୍ତି, ସେମାନଙ୍କ ସମ୍ପର୍କ ଆଜି ଆହୁରି ମଜବୁତ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଏକା ଅଛନ୍ତି, ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ଜୀବନରେ କେହି ନୂଆ ସାଥୀ ଆସିପାରନ୍ତି। ଦାମ୍ପତ୍ୟ ଜୀବନରେ ଆଜି ପ୍ରେମ ଏବଂ ମଧୁରତା ବୃଦ୍ଧି ପାଇବ, ବୁଝାମଣା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣ ନିଜକୁ ଶକ୍ତିଶାଳୀ ଓ ସକ୍ରିୟ ଅନୁଭବ କରିବେ। ଉର୍ଜାର ଶକ୍ତି ବହୁତ ହିଁ ଭଲ ରହିବ। ପ୍ରତ୍ୟେକ କାମ କରିବାରେ ନୂଆ ଉତ୍ସାହ ଆପଣ ଦେଖିପାରିବେ। ଛାତ୍ରଛାତ୍ରୀମାନେ ଆଜି ପଢ଼ାପଢ଼ିରେ ଭଲ ଫଳାଫଳ ଆଣିପାରିବେ। ପଢ଼ାପଢ଼ିରେ ମନ ଲାଗିବ, କିଛି ନୂଆ ଶିଖିବାର ସୁଯୋଗ ମିଳିବ। ଆଜି ଆପଣଙ୍କ ମନରେ ନୂଆ ସ୍ୱପ୍ନ ଓ ଲକ୍ଷ୍ୟ ଜନ୍ମ ନେଇପାରେ ଏବଂ ଯଦି ଆପଣ ସେହି ଦିଗରେ ଲାଗୁଛନ୍ତି, ଧୈର୍ଯ୍ୟ ପରିଶ୍ରମ ସହିତ ସେହି ସ୍ୱପ୍ନକୁ ପୂରଣ କରିବାକୁ ଲାଗୁଛନ୍ତି, ସେଥିରେ ଆପଣ ସଫଳତା ପାଇବେ ଏବଂ ଜୀବନରେ ଅନେକ ଉନ୍ନତି କରିପାରିବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଟଙ୍କା ରଖୁଥିବା ସ୍ଥାନରେ 3ଟି ଲବଙ୍ଗ ରଖିଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ଟିକେ ସତର୍କ ରହିବାର ସମୟ ସୂଚାଉଅଛି। ସକାଳୁ ଉଠିବା ସମୟରେ କିଛି ଚିନ୍ତା, କିଛି ଅଶାନ୍ତି ମନରେ ଆସିପାରେ। ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ଆପଣଙ୍କୁ ପୀଡ଼ା ଦେଉଥିଲା, ଆଜି ତାହା ପୁଣି ମନକୁ ଚିନ୍ତିତ କରିବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଓ ଅସୁବିଧା ଦେଖିବାକୁ ମିଳିପାରେ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ କାମର ଟିକେ ଚାପ ଅଧିକ ଲାଗିପାରେ। କେହି ସହକର୍ମୀ ଆପଣଙ୍କ କଥାକୁ ଭୁଲ ବୁଝିପାରନ୍ତି। ଏହାଦ୍ୱାରା ଆପଣଙ୍କ ମନରେ କିଛି ଅସନ୍ତୋଷ ଜନ୍ମ ନେଇପାରେ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଆଜି କୌଣସି ବଡ଼ ନିଷ୍ପତ୍ତି ନେବା ଟିକେ ସତର୍କ ସାବଧାନ ରୁହନ୍ତୁ। ଆର୍ଥିକ ଦିଗରେ ଅନାବଶ୍ୟକ ଖର୍ଚ୍ଚ ଆଜି ବଢ଼ିବ। ତେଣୁ ଟଙ୍କା ଦେବ ନେବାରେ କିଛି ସତର୍କତା ଅବଲମ୍ବନ କରନ୍ତୁ। ଅଯଥା ଖର୍ଚ୍ଚ ଆଜି କିଛି କରନ୍ତୁ ନାହିଁ ଏବଂ କାହାରିକୁ ଆଜି ଧାର ଖର୍ଚ୍ଚ ଦିଅନ୍ତୁ ନାହିଁ।
ସମାଜରେ କେହି ଆପଣଙ୍କ କଥାକୁ ଭୁଲ ବୁଝି ଟିକେ ଅପମାନ ହେବାର ପରିସ୍ଥିତି ମଧ୍ୟ ଆସିପାରେ। ତ ଆଜି ଆପଣ କଥା ହେବା ସମୟରେ ସାବଧାନ, ସତର୍କ ରୁହନ୍ତୁ। ଅଳ୍ପ କଥା ହୁଅନ୍ତୁ, ଭାବିଚିନ୍ତି କୁହନ୍ତୁ, କାରଣ ଛୋଟ କଥା ବଡ଼ ଆକାର ଧାରଣ କରିପାରେ। ଆପଣଙ୍କ କଥା ଓଲଟା ହୋଇପାରେ। ଆପଣ କହୁଥିବେ କ'ଣ, ଲୋକେ ବୁଝିବେ କ'ଣ, ଏପରି କିଛି ସମୟ ଆସିପାରେ। ପାରିବାରିକ ଜୀବନରେ କିଛି ଛୋଟମୋଟ ମତଭେଦ ହୋଇପାରେ, କିନ୍ତୁ ଧୈର୍ଯ୍ୟ ଓ ଶାନ୍ତ ଯଦି ରହୁଛନ୍ତି, ମନକୁ ଶାନ୍ତ ରଖୁଛନ୍ତି, ତ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ପ୍ରେମ ଜୀବନରେ ଆଜି ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ତା ସହିତ ଗୋଟିଏ କଥା ଆଜି ମନେ ରଖନ୍ତୁ, ଆଜି କାହା ସହିତ ବି ବାଦ ବିବାଦ ଭୁଲ ବି କରନ୍ତୁ ନାହିଁ। ଖଳ ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ଖରାପ ମିତ୍ର, କୁସଙ୍ଗଠାରୁ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ। ବିଶ୍ରାମ ଓ ସଠିକ୍ ଖାଦ୍ୟ ଆପଣଙ୍କ ପାଇଁ ଅତି ଆବଶ୍ୟକ ଆଜି ରହିବ। ଛାତ୍ରଛାତ୍ରୀମାନଙ୍କର ପଢ଼ାପଢ଼ିରେ ଆଜି ଧ୍ୟାନ କମ୍ ଲାଗିବ, କିନ୍ତୁ ଯଦି ଧୈର୍ଯ୍ୟ ରଖି ପରିଶ୍ରମ କରୁଛନ୍ତି ତ ଭଲ ଫଳ ମଧ୍ୟ ମିଳିପାରେ। ଆଉ ଗୋଟେ କଥା ଆଜି ମନେ ରଖନ୍ତୁ, ଆଜି କାହାକୁ ଅନ୍ଧ ଭାବରେ ଭରସା କରିବେ ନାହିଁ, ଅନ୍ଧ ଭାବରେ ବିଶ୍ୱାସ କରିବେ ନାହିଁ। ସମସ୍ତଙ୍କ ପ୍ରତି ଟିକେ ସତର୍କତାର ଭାବନା ରଖନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ମା ଲକ୍ଷ୍ମୀଙ୍କ ସାମ୍ନାରେ ଘିଅର ଦୀପଟିଏ ଜାଳନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆପଣଙ୍କ ପାଇଁ ଆଜିର ଦିନଟି କିଛି ନୂଆ ଆଶା, କିଛି ନୂଆ ସଂକେତ, ଶୁଭ ସଂକେତ ନେଇକରି ଆସୁଅଛି। ସକାଳୁ ଉଠିବା ସମୟରେ ମନରେ ଏକ ନୂଆ ଉତ୍ସାହ ଏବଂ ସକାରାତ୍ମକ ଭାବନା ଆପଣଙ୍କର ଜନ୍ମ ନେବ। ଦୀର୍ଘ ଦିନ ଧରି ଯେଉଁ କାମ ଆପଣଙ୍କର ଅଟକି ରହିଥିଲା, ସେଥିରେ କିଛି ଭଲ ଖବର ମିଳିପାରେ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କର ସହିତ ରହିବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ ପରିଶ୍ରମ ଓ ଦକ୍ଷତାର ଫଳ ଆପଣଙ୍କୁ ମିଳିବ। ଉପରୋକ୍ତ ଅଧିକାରୀମାନେ ଆପଣଙ୍କର କାମକୁ ପ୍ରଶଂସା କରିପାରନ୍ତି। ଚାକିରିରେ ଉନ୍ନତି କିମ୍ବା ନୂଆ ଦାୟିତ୍ୱ କିଛି ମିଳିବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଆଜି ଭଲ ଲାଭ ପାଇପାରିବେ। ଆପଣ ଆପଣଙ୍କର ଇଚ୍ଛା ମୁତାବକ ଆୟ କରିପାରିବେ। ଆଜି ନୂଆ ବ୍ୟବସାୟ କିମ୍ବା କିଛି ନୂଆ ପ୍ରକଳ୍ପ ଆରମ୍ଭ କରିବାର ସୁଯୋଗ ମିଳିପାରେ। ଆର୍ଥିକ କ୍ଷେତ୍ର ଆଜି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି। ଧନ କ୍ଷେତ୍ର ବହୁତ ହିଁ ଭଲ ରହୁଛି। ଟଙ୍କା ଆସିବ। ଫସି ରହିଥିବା, ଅଟକି ରହିଥିବା ଟଙ୍କା ଆପଣଙ୍କ ପାଖକୁ ଫେରି ଆସିପାରେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆଜି ଆପଣଙ୍କର କୌଣସି ବଡ଼ କାମ ଅଛି, ବଡ଼ ଲକ୍ଷ୍ୟ ନେଇ ଘରୁ ବାହାରୁଛନ୍ତି, ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ, ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ। ଏହା ଆପଣଙ୍କର ଭାଗ୍ୟକୁ ଶକ୍ତିଶାଳୀ କରିବ ଏବଂ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ଲଭ୍ ଲାଇଫ୍ରେ, ପ୍ରେମ ଜୀବନରେ ଆଜି କିଛି ଖୁସିର ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ ମିଳିପାରେ। ଯେଉଁମାନେ କାହାକୁ ମନରୁ ଭଲ ପାଉଛନ୍ତି, ସେମାନଙ୍କର ସମ୍ପର୍କ ଆହୁରି ଆଜି ମଜବୁତ ହେବ ଏବଂ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ଜୀବନରେ ମନକୁ ବୁଝିଲା ଭଳି ଏକ ସାଥୀ, ଜୀବନସାଥୀ ମିଳିପାରନ୍ତି। ଦାମ୍ପତ୍ୟ ଜୀବନରେ ଆଜି ପ୍ରେମ ଏବଂ ବୁଝାମଣା ବଢ଼ିପାରେ। ସ୍ୱାସ୍ଥ୍ୟ କ୍ଷେତ୍ର ମଧ୍ୟ ଆଜି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି। ନିଜକୁ ଶକ୍ତିଶାଳୀ ଅନୁଭବ କରିବେ, ସକ୍ରିୟ ଅନୁଭବ କରିବେ। ଉର୍ଜାର ଶକ୍ତି ଭଲ ରହିବ। ନୂଆ କାମ କରିବାର ଉତ୍ସାହ ମଧ୍ୟ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ହିଁ ଭଲ। ପଢ଼ାପଢ଼ିରେ ଭଲ ଫଳ ମିଳିବ। କିଛି ନୂଆ ଶିଖିବାର ସୁଯୋଗ ମିଳିବ। ଗୁରୁମାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବେ। ସେମାନଙ୍କ ତରଫରୁ ଆପଣଙ୍କୁ କିଛି ଲାଭ ହେବ। ଆଜି ଆପଣଙ୍କ ମନରେ କିଛି ନୂଆ ସ୍ୱପ୍ନ ଓ ଲକ୍ଷ୍ୟ ଜନ୍ମ ନେଇପାରେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ପୂଜା ଘରେ ଗୋଟିଏ ମୁଠା ଚାଉଳ କୌଣସି ଏକ ପାତ୍ରରେ ରଖିଦିଅନ୍ତୁ। ପିତ୍ତଳ କିମ୍ବା ତମ୍ବା ପାତ୍ରରେ ରଖିଲେ ଭଲ। ଏପରି କରନ୍ତୁ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ମୀନରାଶି ବ୍ୟକ୍ତିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ନୂଆ ଭାବନା, ନୂଆ ଆଶାର ସମୟ ନେଇକରି ଆସୁଅଛି। ସକାଳୁ ଉଠିବା ସମୟରେ କିଛି ନୂଆ ଭାବନା ଓ ନୂଆ ଆଶା ଆପଣଙ୍କର ଜନ୍ମ ନେଇପାରେ। କିଛି ନୂଆ କରିବା ପାଇଁ କିଛି ଚିନ୍ତା ଆପଣ କରିପାରନ୍ତି। କିଛି ଜୀବନରେ ପରିବର୍ତ୍ତନ କରିବା ପାଇଁ କିଛି ଚିନ୍ତା ଆଜି ଆପଣ କରିପାରନ୍ତି। ଦୀର୍ଘ ଦିନ ଧରି ଯେଉଁ ଚିନ୍ତା ଆପଣଙ୍କ ମନକୁ ଭାରି କରି ରଖିଥିଲା, ତାହା ଆଜି କମିବ। ଆଜିର ଦିନଟି ଆପଣଙ୍କୁ କିଛି ନୂଆ ଅନୁଭବ, କିଛି ନୂଆ ଶିକ୍ଷା ଦେଇପାରେ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ ପରିଶ୍ରମର ଫଳ ଧୀରେ ଧୀରେ ମିଳିବା ଆରମ୍ଭ ହେବ। ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର ଦୃଷ୍ଟି ଆପଣଙ୍କ ପ୍ରତି ରହିବ ଏବଂ ଆପଣଙ୍କର କାମକୁ ଧ୍ୟାନ ଦେଇପାରନ୍ତି। ଚାକିରିରେ ଆଗକୁ ବଢ଼ିବାର ନୂଆ ସୁଯୋଗ ଆଜି ମିଳିବ। ତା ସହିତ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଆଜି କିଛି ନୂଆ ଲାଭର ସଂକେତ ପାଇବେ। ଆପଣଙ୍କର ଯୋଜନା ଧୀରେ ଧୀରେ ସଫଳତା ଆଡ଼କୁ ବଢ଼ିବ। ଆର୍ଥିକ ଦିଗରେ ଆଜିର ଦିନଟି ଆପଣଙ୍କ ପାଇଁ ସାଧାରଣ ରହିପାରେ। ଟଙ୍କା ଖର୍ଚ୍ଚ କରିବା କିନ୍ତୁ ଟିକେ ସାବଧାନ, ସତର୍କ ରହିଲେ ଭଲ। ପାରିବାରିକ ଜୀବନ ଆଜି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଭଲ ପରିବେଶ ରହିବ। ପ୍ରତ୍ୟେକ ସମ୍ପର୍କରେ ଦୃଢ଼ତା ଆସିବ। ପରିବାର ଲୋକଙ୍କ ସହିତ ଆଜି ଆପଣ କିଛି ସମୟ କାଟନ୍ତୁ, ମନରେ ଶାନ୍ତି ଆସିବ। ବଡ଼ମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କ ପାଇଁ ଶକ୍ତି ସାବ୍ୟସ୍ତ ହେବ। ପ୍ରେମ ଜୀବନରେ ଆଜି କିଛି ଭାବନା ଅଧିକ ରହିପାରେ। ଯେଉଁମାନେ କାହାକୁ ମନରୁ ଭଲ ପାଉଛନ୍ତି, ସେମାନେ ଆଜି ମନର କଥା କହିପାରନ୍ତି ଏବଂ ଆଜି ଆପଣଙ୍କ ପାଇଁ ସମୟ ଶୁଭ ରହିବ। ଯେଉଁମାନେ ଏପର୍ଯ୍ୟନ୍ତ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେମାନଙ୍କ ଜୀବନରେ ଆଜି କିଛି ନୂଆ ବ୍ୟକ୍ତି ଆପଣଙ୍କ ଜୀବନକୁ ଏଣ୍ଟ୍ରି କରିପାରନ୍ତି। ଦାମ୍ପତ୍ୟ ଜୀବନରେ ଆଜି ପ୍ରେମ ଏବଂ ବୁଝାମଣା ବଢ଼ିବ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣ ଟିକେ କ୍ଳାନ୍ତି ଅନୁଭବ କରିପାରନ୍ତି। ଅଳ୍ପ ବିଶ୍ରାମ ଏବଂ ସଠିକ୍ ଖାଦ୍ୟ ଗ୍ରହଣ କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ବହୁତ ହିଁ ଭଲ ରହିବ। ପଢ଼ାପଢ଼ି ପ୍ରତି ଅଧିକ ଧ୍ୟାନ ବଢ଼ିବ। କିଛି ନୂଆ ଶିଖିବାର ଅବସର ଆପଣଙ୍କୁ ମିଳିବ। ଆଜି ଆପଣଙ୍କ ମନରେ ନୂଆ ସ୍ୱପ୍ନ ଓ ଲକ୍ଷ୍ୟ ଜନ୍ମ ନେଇପାରେ। ତେବେ ଆଜି ମୀନ ରାଶିରେ ଘାତଚନ୍ଦ୍ର ଭୋଗ ହେତୁ ପ୍ରତିଟି କାର୍ଯ୍ୟକୁ ସତର୍କତାର ସହିତ କରନ୍ତୁ। ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। କୌଣସି ରିସ୍କ ନେବା କାର୍ଯ୍ୟ ଆଜି କରନ୍ତୁ ନାହିଁ ଓ ଦୂରଯାତ୍ରା କରୁଥିଲେ ସାବଧାନ ଓ ସତର୍କ ରୁହନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗୋଟିଏ ନଡ଼ିଆଟିରେ ସାଲୁକନାଟିଏ ବାନ୍ଧି ବହିଯାଉଥିବା ଜଳରାଶିରେ ଭସାଇ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ।